ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା ମନେ ପକାଇ ଦେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍, ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ, ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜି ମୁଁ କ'ଣ କ'ଣ କରୁଛି ଦେଖିବା, ଚାଲନ୍ତୁ। ଆସନ୍ତୁ, ଗୋଟେ ଜିନିଷ ଦେଖିବା। ସେ ଜିନିଷଟି କ'ଣ ଦେଖ। ଏଇଟା କ'ଣ? ମୁଁ କମେଣ୍ଟରେ ଲେଖିବି ଏଇଟା କେଉଁ ଫଳଟା। ଆକୁ ଖଟା ବି ବନାଯାଏ। ଯେଉଁମାନେ ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଲେଖିକି ଜଣେଇଦେବେ। ପିଲାମାନେ କିନ୍ତୁ ମୋ ପୁଅ ହେକା ଦାଣ୍ଡରେ କେମିତି ଖେଳୁଛନ୍ତି ଦେଖିବା, ଚାଲନ୍ତୁ।
ପୁଅ କହୁଛି ଛକକୁ ଯିବ ବୋଲିକା ପରା ପାଇଁ।
କିଣିକି ଦେଖନ୍ତୁ, ଛୋଟ ବିଲେଇଟେ ପୁରା। ଆଉ କେତେଟା ଜନ୍ମ କରିଛି?
ଏ ଗୋଟେ ଗଛରେ।
ଓହୋ, ତାକୁ କାଉ ଫାଉ ବୋଧେ ଖୁମ୍ପି ଦେଇଛନ୍ତି ଯେ ଥରୁଛି ବୁଝ। ସେ ତାକୁ ନେଇଯା କୁଆଡ଼େ।
କୁଆଡ଼େ ନେବି? ହଳଦୀ ମାରିଲେ ହବନି ମି?
ଦେଖନ୍ତୁ, ଗୋଟେ ଛୋଟ ବିଲେଇଟେ। ଆମ ଘରେ ଯେଉଁ ପୁଷି ଥିଲା, ସିଏ ଏଇଟାକୁ ୟାକୁ ଜନ୍ମ କରିଛି। ଆଉ କେଉଁଠି ଯାଇ ଜନ୍ମ କରିଛି ଆମେ ବି ଦେଖିନୁ। କେତେଟା ଜନ୍ମ ହେଇଛି କେଜାଣି।
ତାଙ୍କ
କେତେଟା ବିଲେଇ?
ଦିଟା, ଆଉ ଗୋଟେ ଅଛି ସେ।
ଏଇଟା ଏଇଠି କିନି ଆଇଲା।
ଏଇଠି ଆଇଲା ହାରି ଗଳିକୁ।
କୁଆ ଗଲା? ଆଦ୍ୟ ତା କଣ୍ଢେଇକି ସଜେଇଛି। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣେଇଦେବେ, ସେ ବହୁତ ଖୁସି ହେଇଯିବ। ଚାଲନ୍ତୁ, ଆଜି ଛାତ ଉପରକୁ ଯିବା ବୁଲିବାକୁ। ସନ୍ଧ୍ୟା ହେଲାଣି, ଟିକେ ଛାତ ଉପରେ ବସିକି ଆସିବା। ଚାଲ ଆଦ୍ୟା, ଚା। ଦେଖନ୍ତୁ, ଆଦ୍ୟା ଏଠି ବସିଛି, ଆଦ୍ୟା ବି ଯାଉଛି। ଚାଲ। ଓହୋ, ଆଜି ବେଶୀ ଗରମ ହେଉଛି ନା? ଆସନ୍ତି ଦେଖ।
କରୁଥିଲେ କଥା କଣ କହିବ?
ପାଣି ଟିକେ ପିଇବା। ଏସିରେ ଫ୍ୟାନ୍ ଉପରେ ଆଦ୍ୟା, ଏସି ଫ୍ୟାନ୍ ଉପରେ ଓହ୍ଲେ ଓହ୍ଲେ। ତଳେ ବସି, ତଳେ ବସି ବସି। ଗରମ ଆଜି ଜୋର ଗରମ ହେଉଛି। ମୁଁ ଯାଉଛି ପାଣି ଟିକେ ଆଜି ପିଇଦେବି। ଗାଧେଇକି ଆସୁଛି ଏବେ ମୁଁ। ଏବେ ଆଜି ତ ଅମାବାସ୍ୟା, ସେଥିପାଇଁ ମୁଁ ତରକାରୀ ବନେଇକି ଥୋଇ ଦେଇଛି। ଆଉ ବରା ତ ରାତିରେ କରିକି ବିରି ବାଟିକି ଥୋଇ ଦେଇଛି।
ଦେଖୁଛନ୍ତି।
କିଛି କାମ ନାହିଁ, ଉପରେ ଟିକେ ବସିବି, ତାପରେ ସନ୍ଧ୍ୟାକୁ ରନ୍ଧା ଘରେ ଯିବି। ଯିଏ କ୍ୟାମେରାମ୍ୟାନ୍ ଅଛନ୍ତି ତାକୁ ତ ଦେଖା ଦେବେନି, ସେ କହୁଛନ୍ତି ତାକୁ ଦେଖଉନି, ସେ ପଛରେ ଅଛନ୍ତି।
ଦେଖୁଛନ୍ତି ସେମାନେ।
ଦେଖନ୍ତୁ, କିଛି କଥା ନାହିଁ।
ମୋବାଇଲରେ ପୁଣି ଦେଖିବ ନା ନାଇଁ?
ମୋବାଇଲରେ ଦେଖିବ, ମୋବାଇଲରେ ଦେଖିବ ହେଲା, ମୋବାଇଲରେ ଦେଖିଦେବ, ଲାଇକ୍ କରିବ। ଦେଖ, ଆମର ଦୁଇଟା ଝିଅ ସେଠି ବସିଛନ୍ତି। ସେମାନେ ମୋତେ କୁହନ୍ତି, ଭାଉଜ ଭିଡ଼ିଓ ବନାଉଛନ୍ତି ଛାତ ଉପରେ। ଦେଖ, ତାଙ୍କୁ ଟିକେ ବ୍ୟାକ୍ କରିକି ଦେଖେଇଦେବା। ଏଇଠି।
ପଳେଇବେନି ଅଧା।
ଅନ୍ଧାର ହେଇଗଲାଣି, ଦେଖାଯାଉନି ଆଉ କିଛି। ଏଇଠି ଆମ ଝିଅ ଦୁଇଟା ବସିଛନ୍ତି। ବ୍ୟାକ୍ କ୍ୟାମେରାରେ ଭଲସେ ଦେଖାଯାଉନି। ସେ ମୁହଁ ଘୋଡ଼େଇକି ଏତେ ଲାଜ, ସେ ସିଆଡ଼େ ମୁହଁଟା ଘୋଡ଼େଇକି ରହିଲେଣି।
ଆଉ ଦୀପା ଦିଦି ଲୁଚି ପଡ଼ିଛି ସେଇଠି।
ଆଉ ଜଣେ ସିଆଡ଼େ ମୁହଁ ଘୋଡ଼େଇ ଲୁଚି ପଡ଼ିଲାଣି। ଆଉ ଆଦ୍ୟା ଦେଖନ୍ତୁ ଏଠି। ଏ ଆଦ୍ୟା, ଇଆଡ଼େ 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 ଆସେ ତୁ। ଆଦ୍ୟାର ଚୁଟି ବନ୍ଧା ଟିକେ ଦେଖନ୍ତୁ। କାହିଁ ଦେଖି, ସେ ନିଜେ ନିଜେ ଗରମ ହେଉଛି କିନ୍ତୁ ବାନ୍ଧିଛି। ଦେଖନ୍ତୁ, ଦେଖା ଟିକେ ଦେଖା।
ଲାଜ ଲାଗୁଛି।
ଲାଜ ଲାଗୁଛି କ'ଣ ପାଇଁ? ଲାଜ ଲାଗିବାରେ କ'ଣ ଅଛି ଏଠି? ଦେଖନ୍ତୁ, ଆମ ଛାତ ଉପରେ କେତେ ସୁନ୍ଦର ଲାଗୁଛି। ଏଟା ଆଗରୁ ଦେଖେଇଛି।
ଏଇଠି ଦୋକାନ କେତେ ସୁନ୍ଦର ଲାଗୁଛି।
ଦେଖନ୍ତୁ ଚିନି କଳ ହେଇଠି, ସେଠି ଚିନି କଳ ଅଛି। ଯେଉଁ ଟାୱାର ପଛପଟେ ଦେଖନ୍ତୁ, ଚିନି କଳ ଗୋଟେ ଅଛି।
ଏଟା ଚିନି କଳ କି?
ହଁ, ନୟାଗଡ଼ ଚିନି କଳ ଏଇଟା ନା, ସୁଗର ଫ୍ୟାକ୍ଟ୍ରିଟା। ଏ ଦେଖନ୍ତୁ, ମୁଁ ବ୍ୟାକ୍ କରି ଦେଖାଉଛି।
ଟିକେ ତ।
ଦେଖନ୍ତୁ, ପାହାଡ଼ ତଳକୁ ଦେଖାଯାଉଛି, ସେଟା ହେଉଛି ଚିନି କଳ।
ମମି।
ଆମ ନୟାଗଡ଼ର ବର୍ତ୍ତମାନ ବନ୍ଦ ହେଇଯାଇଛି, ତାକୁ ଆଉ ଚାଲୁ କରୁନାହାନ୍ତି। ପାହାଡ଼ ତଳକୁ ଅଛି ସେଟା।
ଆମେ ଦେଖୁନ, ମଣିଷ ଚିହ୍ନ, ମଣିଷ କେମିତି ଦୌଡୁଛି।
ଦେଖନ୍ତୁ। ଦେଖିଛି।
ଦେଖେ, ମଣିଷ କେମିତି ଦୌଡୁଛି।
ଦେଖନ୍ତୁ, ପାହାଡ଼ଟା କେତେ ସୁନ୍ଦର ଲାଗୁଛି ନା? ସିନେରୀଟା ତ ବଢ଼ିଆ ଆସୁଛି। ଏଇଟା ତ ମୁଁ ଆଗରୁ ବି ଦେଖେଇ ଦେଇଛି।
ସୁନ୍ଦର ଲାଗୁଛି।
ଦେଖନ୍ତୁ, ଆକାଶରେ ଗୋଟେ ତାରା ଫୁଟିଛି ବର୍ତ୍ତମାନ, ଗୋଟିଏ ତାରା। ଏଇଟା ଆଉ ମୋ କ୍ୟାମେରାରେ ହିଁ ଦେଖାଯାଉନି ତାରାଟା।
ସନ୍ଧ୍ୟା ତାରା ନୁହଁ କି? ସନ୍ଧ୍ୟା ତାରା କି ଏଇଟା ନୁହଁ?
ହଁ।
ସନ୍ଧ୍ୟା।
କହନ୍ତିନି, ଏକ ତାରା ବଡ଼ ଦୋଷ, ଦୁଇ ତାରା ନିନ୍ଦୁକ, ତିନି ତାରା ଘରକୁ ପଶ। ଆମେ ଏବେ ତିନି ତାରା ହେଲେ ଘରକୁ ପଶିବୁ, ନହେଲେ ଘରକୁ ଯିବୁନି।
ହଁ।
ଅନ୍ଧାର ହେଇଯାଇଛି, ଏବେ ଘରକୁ ପଳେଇବା ଚାଲନ୍ତୁ।
ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଜି ଏ ସାହିର ଗୋଟେ ପିଲାର ବାର୍ଥଡେ, ସେଥିପାଇଁ ଡିଜେ ଦାଣ୍ଡ ପଟେ ବାଜିଲାଣି, ଶୁଭୁଥିବ ଆପଣମାନଙ୍କୁ ବି।
ଆଜି ଚାଲ ଯିବା। କ'ଣ କହୁଛ? ଆଚ୍ଛା, ସାର୍ ଆଇଲେଣି, ଆଦ୍ୟାର ସାର୍ ହେଲେଣି। ଆମେ ଏବେ ତଳକୁ ଯାଉଛୁ। ବାଇ ବାଇ ସାଙ୍ଗମାନେ।